ସେତିକିରେ ଖେଳ ସରିବ। ଉପସ୍ଥାପନା କରିବୁ, ସେତିକିରେ ସରିବ। କଣ୍ଟ୍ରାକ୍ଟରମାନଙ୍କ ଏମିତି ଅସୁବିଧା ହେଇଛି। ଯଦି ଆପଣଙ୍କୁ କିଏ ପଚାରୁଛି, ମାନେ ମୁଁ କହୁନି ଆଜ୍ଞା, ସମସ୍ତେ ଭାଇମାନେ ଅଛନ୍ତି, କଣ୍ଟ୍ରାକ୍ଟରଙ୍କ ସପୋର୍ଟରେ କେହି ନାହାନ୍ତି। ଯଦି ଆପଣ ପଚାରିବେ ଗୋଟେ ଲୋକକୁ ଭାରତର ପ୍ରଧାନମନ୍ତ୍ରୀ କିଏ, ସେ କହୁଛି କଣ୍ଟ୍ରାକ୍ଟର ସବୁ ଖାଇଗଲା। ତା ଉତ୍ତର ହେଉଛି ଏଇଆ, ସେମାନେ କିଛି ନାହିଁ। ଯଦି 2 କୋଟି ଭାଇଲା, ତାହେଲେ 60% କାମ ତିନିଟା କରିଥିବେ। କେଉଁଠି କରିବି? ଲାଇସେନ୍ସ ତ ଆପଣ ଦେଲେ 20 ଲକ୍ଷରୁ 3 କୋଟି କରିବାକୁ, 3 କୋଟି ଭିତରେ ଯାହା କାମ ବାହାରିବ ମୁଁ ପକେଇବି। ଏ କ୍ଲାସ୍ ଲାଇସେନ୍ସ ଆପଣ ଦେଲେ କୋଟିଏରୁ 20 କୋଟି ଯାଏଁ ବା ଯାହା ବାହାରିବ ପକେଇବି। ଅମୁକ ଏଇ ଯେଉଁ ଅଫିସରେ ଆଜ୍ଞା ବସିନୁ, ଏଇଟା ବି ୱାଟକୋ ଅଫିସ, ଏଠି କାହିଁକି ଆମେ କାମ ନ କରିପାରିବୁ? ଆମେ ତ ଲାଇସେନ୍ସ କରୁଛୁ ନା। ଏଠି ତମେ 4 କିଲୋମିଟର ପାଣି ବିଛେଇଥିବ, ପାଣି ପାଇବି କେଉଁଠି ବିଛେଇବୁ? ହଁ, ମା ପେଟରୁ ବିଛେଇକି ଆସିବୁ? କ୍ରାଇଟେରିଆ ପ୍ରଥମ ହେଲା 14.99 ଆହୁରି ମାରାତ୍ମକ ହେଲା କ୍ରାଇଟେରିଆ। ଯାହା ସକାଶେ ଆଜି ଅଣଓଡ଼ିଆ ଠିକାଦାର ଯେଉଁ ଓନ୍ଲି ଫର୍ କ୍ରାଇଟେରିଆ ତାଙ୍କର ଲେଖା ହେଉଛି ଯେ ଆଜି 100 କୋଟି ଟଙ୍କା କାମ ବାହାରିଛି, ଯାହାର ଦୁଇଟା ସ୍ତ୍ରୀ ଥିବ, ଗୋଟେ କାଣୀ ଥିବ, ତିନିଟା ଛୁଟି ଥିବ, ତାହେଲେ ସେ କାମଟା ସେଇ ପକେଇବ। ଅଣ ଓଡ଼ିଆ ଠିକାଦାର ଯିଏ, ତାଙ୍କର ସେଇଟା ଅଛି, ଦୁଇଟା ସ୍ତ୍ରୀ, ଗୋଟେ ଛୋଟି, ଗୋଟେ କାଣୀ, ସିଏ ପକେଇବ।
କ'ଣ କହିବେ? ମାନେ ବାରମ୍ବାର ଆପଣମାନେ ଏକାଠି ହେଉଛନ୍ତି, ସରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଗୋଟେ ବି ଦାବି ଆଜି ଯାଏଁ ପୂରଣ ହେଇପାରୁନି।
ୟାର ମୁଖ୍ୟରେ ରହୁଛନ୍ତି କିଏ କି ଆମର ରାଜନେତାମାନେ। କାହିଁକିନା ଆ ପୂର୍ବରୁ ବି ଆମେ ଆଗରୁ ଥରେ ବସିଥିଲୁ, ପ୍ରାୟ 15,000 କଣ୍ଟ୍ରାକ୍ଟର ଏକାଠି ବସିଥିଲୁ, ବହୁତ ପ୍ରକାର ଆନ୍ଦୋଳନ କରୁଥିଲୁ, କିନ୍ତୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। ଆସିଲା ପରେ ବହୁତ ଦିନ, 7-8 ଦିନ ବସିବୁ, ସମସ୍ତେ ଏକାଠି ହେଲୁ। ତାପରେ ସେମାନେ ଅଥରିଟି ତାଙ୍କର ସବୁ ମନ୍ତ୍ରୀ ବିଭାଗ, ପ୍ରଶାସନ ବିଭାଗ ଆସିଲେ, ଆସିକି ବସିକି କାନ୍ଧରେ ହାତ ପକେଇକି ବୁଝେଇକିରି, କିଛି ବ୍ୟସ୍ତ ନାହିଁ, ତୁମର ସବୁ ଆମେ ଯାହା ଦାବି ଅଛି ଆମେ ଆସ୍ତେ ଆସ୍ତେ ସବୁ ପୂରଣ କରିଦେବୁ 10 ଦିନ ଭିତରେ କହିକି ହାତରେ ଆଉଁସି, ହାତ ଟିକେ ଆଉଁସିକିରି ସରବତ ଗିଲାସ, ଆମେ ଅନଶନ କରିଥିଲୁ, ସରବତ ଗିଲାସ ପିଆଇକି ଆମକୁ ନେଇଗଲେ। ସେଇଠୁ ଆଜି ହେଇଗଲା 5 ବର୍ଷ, କିଛି ହେଇନି। ବର୍ତ୍ତମାନ ବି ଆମେ ଆ ପୂର୍ବରୁ ଆଉ ଗୋଟେ ଆଲୋଚନା କରିଥିଲୁ ଗୋଟେ ଏଠି ଜୟଦେବ ଭବନରେ, ସେଠି ବି ଆମର ମାନ୍ୟବର ମନ୍ତ୍ରୀ ବି ଆସିଥିଲେ। ସବୁ ବସିଲେ, ହସିଲେ, ବସିକି ହସିକି କଥାବାର୍ତ୍ତା କଲେ, ସବୁ ଠିକ୍ ହେଲା, କହିଲେ ସବୁ କରିଦେବୁ। ଆଜି ପର୍ଯ୍ୟନ୍ତ କିଛି ହେଲାନି। ପୁଣି ବର୍ତ୍ତମାନ ଆଜି ହେଉଛି, ଆଜି ବି ଆଉ ଟିକେ ପରେ ଆସିବେ, ଆସିକି ପୁଣି ବସିବେ। ଆମେ ଆମ ଦାବି ନେଇକି ଉପସ୍ଥାପନା କରିବୁ, ସେତିକିରେ ଖେଳ ସରିବ। ଉପସ୍ଥାପନା କରିବୁ, ସେତିକିରେ ସରିବ। କଣ୍ଟ୍ରାକ୍ଟରମାନଙ୍କ ଏମିତି ଅସୁବିଧା ହେଇଛି। ଯଦି ଆପଣଙ୍କୁ କିଏ ପଚାରୁଛି, ମାନେ ମୁଁ କହୁନି ଆଜ୍ଞା, ସମସ୍ତେ ଭାଇମାନେ ଅଛନ୍ତି, କଣ୍ଟ୍ରାକ୍ଟରଙ୍କ ସପୋର୍ଟରେ କେହି ନାହାନ୍ତି। ଯଦି ଆପଣ ପଚାରିବେ ଗୋଟେ ଲୋକକୁ ଭାରତର ପ୍ରଧାନମନ୍ତ୍ରୀ କିଏ, ସେ କହୁଛି କଣ୍ଟ୍ରାକ୍ଟର ସବୁ ଖାଇଗଲା। ତା ଉତ୍ତର ହେଉଛି ଏଇଆ, ସେମାନେ କିଛି ନାହିଁ। କଣ୍ଟ୍ରାକ୍ଟର ଦେଖନ୍ତୁ, ଗୋଟେ ଲୋକ କଣ୍ଟ୍ରାକ୍ଟର ଲାଇସେନ୍ସଟେ କଲା, ମୁଁ ଗୋଟେ ଲାଇସେନ୍ସଟେ କରିକି ଆସିଲି, ମୋତେ ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ଦେଲା, ମୁଁ ବି କ୍ଲାସ୍ ଲାଇସେନ୍ସଟେ କଲି କି ସି କ୍ଲାସ୍, ମୋର ବି କ୍ଲାସ୍ରେ ଅଛି, 20 ଲକ୍ଷରୁ ମୁଁ 3 କୋଟି ଯାଏଁ କାମ କରିବି। ମୁଁ ଆସିଲି ଲାଇସେନ୍ସଟେ କରିକି, ଲାଇସେନ୍ସ କରି ଗୋଟେ କାମ ବାହାରିଛି 2 କୋଟି ଟଙ୍କା ପକେଇବାରେ। 2 କୋଟି ଟଙ୍କା କାମରେ ଆଜ୍ଞା ଲେଖା ହେଇଛି, ଆପଣ ଯଦି 80% କାମ ଗୋଟେ କରିଥିବେ ତାହେଲେ ଏଇଟା କରିବେ। ମୁଁ ତ ଜନ୍ମ ହେଇକି ଆଇଲି ଲାଇସେନ୍ସ କରିକି, 80% କାମ କେଉଁଠୁ କରିବି? ଯଦି 2 କୋଟି ଭାଇଲା, ତାହେଲେ 60% କାମ ତିନିଟା କରିଥିବେ, କେଉଁଠି କରିବି? ଲାଇସେନ୍ସ ତ ଆପଣ ଦେଲେ 20 ଲକ୍ଷରୁ 3 କୋଟି କରିବାକୁ, 3 କୋଟି ଭିତରେ ଯାହା କାମ ବାହାରିବ ମୁଁ ପକେଇବି। ଏ କ୍ଲାସ୍ ଲାଇସେନ୍ସ ଆପଣ ଦେଲେ କୋଟିଏରୁ 20 କୋଟି ଯାଏଁ ବା ଯାହା ବାହାରିବ ପକେଇବି। ଅମୁକ ଏଇ ଯେଉଁ ଅଫିସରେ ଆଜ୍ଞା ବସିନୁ, ଏଇଟା ବି ୱାଟକୋ ଅଫିସ, ଏଠି କାହିଁକି ଆମେ କାମ ନ କରିପାରିବୁ? ଆମେ ତ ଲାଇସେନ୍ସ କରୁଛୁ ନା। ଏଠି ତମେ 4 କିଲୋମିଟର ପାଣି ବିଛେଇଥିବ, ପାଣି ପାଇବି କେଉଁଠି ବିଛେଇବୁ? ହଁ, ମା ପେଟରୁ ବିଛେଇକି ଆସିବୁ? କ୍ରାଇଟେରିଆ ପ୍ରଥମ ହେଲା 14.99 ଆହୁରି ମାରାତ୍ମକ ହେଲା କ୍ରାଇଟେରିଆ। ଯାହା ସକାଶେ ଆଜି ଅଣଓଡ଼ିଆ ଠିକାଦାର ଯେଉଁ ଓନ୍ଲି ଫର୍ କ୍ରାଇଟେରିଆ ତାଙ୍କର ଲେଖା ହେଉଛି ଯେ ଆଜି 100 କୋଟି ଟଙ୍କା କାମ ବାହାରିଛି, ଯାହାର ଦୁଇଟା ସ୍ତ୍ରୀ ଥିବ, ଗୋଟେ କାଣୀ ଥିବ, ତିନିଟା ଛୁଟି ଥିବ, ତାହେଲେ ସେ କାମଟା ସେଇ ପକେଇବ। ଅଣ ଓଡ଼ିଆ ଠିକାଦାର ଯିଏ, ତାଙ୍କର ସେଇଟା ଅଛି, ଦୁଇଟା ସ୍ତ୍ରୀ, ଗୋଟେ ଛୋଟି, ଗୋଟେ କାଣୀ, ସିଏ ପକେଇବ। ଆମର ନାହିଁ, ସେଇଆ ମଗା ହେଉଛି। ଏଇ ଟାଇପ୍ର ଉଦାହରଣ, ଏଇ ଟାଇପ୍ର କ୍ରାଇଟେରିଆ ମଗା ହେଉଛି। ତ ସେ କ୍ରାଇଟେରିଆ ନ ମଗା ଓଡ଼ିଆ କୋଟାରେ ପକେଇବିନି? କାହିଁ ନ ପକେଇବି? କ୍ରାଇଟେରିଆ ମଗା ହେଉଛି ତାଙ୍କ ପାଇଁ। ବର୍ତ୍ତମାନ ଆମେ କହୁଛୁ, କହିବା କଥା ଯେ ନୋ କ୍ରାଇଟେରିଆ, ଲାଇସେନ୍ସ ଅଛି ଯେତିକି ଲାଇସେନ୍ସ, ଏ କ୍ଲାସ୍, ସି କ୍ଲାସ୍, 40 ଲକ୍ଷ ଯାଏଁ କାମ 40 ଲକ୍ଷ କରିବ। ବି କ୍ଲାସ୍ 20 2 3 କୋଟି ଯାଏଁ କାମ, 3 କୋଟି ବାହାରିଛି ମାନେ ସିଏ ପକେଇବ। ତା ଦେହରେ ଆପଣ ଦେଇ ଦେଉଛନ୍ତି ଅମୁକ ଯାଏଁ ସେ ବି ଏତିକି ଟଙ୍କାର କାମ କରିଥିବ, କେଉଁଠି କରିବ ସିଏ? ସିଏ ଇଞ୍ଜିନିୟର ଆଜିକାଲି ବହୁତ ବେକାର ଲୋକ।
ୱାଟକୋ ଟେଣ୍ଡର କ୍ୟାନସଲ କର, ୱାଟକୋ ଟେଣ୍ଡର କ୍ୟାନସଲ କର।
ହଁ, ଏକ୍ସପିରିଏନ୍ସ ମାଗୁଛନ୍ତି, ଠିକ୍ ଅଛି। ଏକ୍ସପିରିଏନ୍ସଟା ଆଗ ଆଣିବ ସେ କେଉଁଠୁ? କାମଟା ତ କଲେ ଏକ୍ସପିରିଏନ୍ସ ଆଣିବ। ସେ ତ 14.9 ଆପଣ କରିଦେଲେ, 14.9 ପକେଇଲା, 14.9 ଲଟେରୀ ହେଇକି ଯଦି ସେ ପାଇବ, 10 ବର୍ଷ ଭିତରେ ଲଟେରୀ ଉଠିବନି, ସେ କରିବ କେମିତି? ଆମର ଦାବି ହେଲା 14.99ଟା। ବର୍ତ୍ତମାନ 14.99ଟା ଏମିତି ମାରାତ୍ମକ ହେଇଛି, ଆପଣ 14.99 ପକେଇବେ, 25% ଡିପୋଜିଟ୍ କରିବେ। ମନେକର କୋଟିଏ ଟଙ୍କା କାମ କଲେ ତାର 25 ଲକ୍ଷ ଟଙ୍କା ଦେବେ, କେଉଁଠୁ ଆଣିବ କଣ୍ଟ୍ରାକ୍ଟର? 14.9 ଉଚ୍ଛେଦ କରାଯାଉ, କ୍ରାଇଟେରିଆ ଉଚ୍ଛେଦ କରାଯାଉ ଏବଂ ଯେଉଁ ଅଫିସ ଭିତରେ ଯେଉଁ ଅଫିସରେ ଯେଉଁ ହଇରାଣ କରୁଛନ୍ତି, ଟାଇମ୍ ଲିମିଟ୍ ଦିଆଯାଉ, ଏତିକି ଟାଇମ୍ ଲିମିଟ୍ ଭିତରେ ଆମର ବିଲ୍ ହେବ, ସେତିକି ଭିତରେ କରାଯାଉ, ଏତିକି।